ନୂଆ ସଭାପତି। ଖୁବ୍ ଶୀଘ୍ର ନୂଆ ପିସିସି ସଭାପତିଙ୍କ ନାମ ଘୋଷଣା କରିବ ଏଆଇସିସି। ପୂର୍ବରୁ ଦିଲ୍ଲୀ ଟିମ୍ ଏନେଇ ମତ ନେଇଥିଲେ। ପ୍ରକ୍ରିୟା ଶେଷ ହୋଇଛି, ଆଉ ବିଳମ୍ବ ନୁହେଁ, ତୁରନ୍ତ ନାଁ ଘୋଷଣା କରାଯିବ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୋକିମ। ବିନା ଦଳପତିରେ ଦଳ ଚାଲିଲେ କଂଗ୍ରେସ ଲୋକ ହତୋତ୍ସାହିତ ହୋଇଗଲେଣି। ଓଡ଼ିଶା କଂଗ୍ରେସ ମୁରବୀ ଶୂନ୍ୟ ହୋଇଥିବାରୁ କର୍ମୀଙ୍କ ଭିତରେ ନିରାଶ ଭାବ ରହିଛି ବୋଲି ନିରଞ୍ଜନ ପଟ୍ଟନାୟକ କହିଛନ୍ତି।
ଏଇଟା ସାଧାରଣ କଥା।
ତାଙ୍କର ଗୁଡ଼ାଏ ଏଆଇସିସି ତରଫରୁ ଫିଡବ୍ୟାକ୍ ନିଆହେଇଛି, ପୁରା ମାଲକାନଗିରିରୁ ନେଇକି କୋରାପୁଟ ନେଇକି ତେଣୁ କଂଗ୍ରେସ କର୍ମୀଙ୍କ ସହିତ ଭେଟିଛନ୍ତି।
ଯଦି ଗୋଟିଏ ଦଳ ବିନା ଦଳପତିରେ 6-7 ମାସ ଚଳିବ, ସାଧାରଣ କଂଗ୍ରେସ ଲୋକଙ୍କ ଭିତରେ ଗୋଟେ ହତୋତ୍ସାହ ଆସୁଛି ଯେ ଆମର ସଭାପତି ନାହାନ୍ତି।
ତ ସବୁ ଜିଲ୍ଲାର କଂଗ୍ରେସ କର୍ମୀ ଆସି ତାଙ୍କୁ ମଧ୍ୟ ଇତିମଧ୍ୟେ ନଟରାଜନ ଆଉ
ତେଣୁ ଏଆଇସିସି ଯେତେ ଶୀଘ୍ର ପାରିବେ ପିସିସି ସଭାପତି ଚୟନ କରିଦେବା ଉଚିତ।
ଚରଣ ଦାସ ତେଣୁ କରି ବାହାର କରିବେ ନିର୍ଯାସ, ସେଥିରେ ବହୁତ ଲମ୍ବି କାମ କରିବ।
ଆସିଥିଲେ, କମିଟି ଆସିଥିଲେ, ସେ ବିଷୟରେ ଆଲୋଚନା ହେଇଛି। ଖାଲି ଆମ ରାଜ୍ୟ ନୁହେଁ, ଆଉ କେତୋଟି ରାଜ୍ୟରେ ମଧ୍ୟ ସେଇ ପରିସ୍ଥିତି।
କଥା 28 ତାରିଖରୁ
ଆଉ କେତୋଟି ରାଜ୍ୟରେ ମଧ୍ୟ ସେଇ ପରିସ୍ଥିତି।
ଭିତରେ ଗୋଟେ ନିଶ୍ଚିତ ରୂପେ ଆଲୋଚନା ହେଇପାରେ ଏବଂ ଯାହା ନିର୍ଯାସ କହିଛି କଂଗ୍ରେସ କର୍ମୀ, ଯାହା ନିର୍ଯାସ ବାହାରିବ ଦିଲ୍ଲୀରୁ।
ତେଣୁ ଯେତେ ଶୀଘ୍ର ଏ ସମସ୍ୟାର ସମାଧାନ କରାଯାଇ ଆମର ନୂତନ ସଭାପତି ଚୟନ କରିବେ, ସେତେ ଭଲ।
ରାଜ୍ୟରେ ତେଲ ଟାଙ୍କିରେ ହେଉଛି ଗଫଲତି ଏବଂ ଓଜନରେ ଠକୁଛନ୍ତି ଏଜେନ୍ସି। ଜାତୀୟ ଉପଭୋକ୍ତା ଦିବସ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଯୋଗଦେଇ ଏମିତି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ରାଜ୍ୟରେ 371 ଟାଙ୍କିରେ କମ୍ ତେଲ ଆସୁଛି। 5 ଲିଟର ତେଲ ନେଲେ 30ରୁ 40 ଗ୍ରାମ ତେଲ କମ୍ ଆସୁଛି। ସେହିଭଳି ଗ୍ୟାସ୍ରେ ମଧ୍ୟ ଠକେଇ କରାଯାଉଛି। 14 କେଜି, 19 କେଜି ଗ୍ୟାସ୍ରେ ଓଜନରେ ଠକେଇ ହେଉଛି। ସେଥିପାଇଁ ଜିଲ୍ଲା ଏବଂ ରାଜ୍ୟସ୍ତରରେ କନଜ୍ୟୁମର କୋର୍ଟକୁ ସଶକ୍ତ କରାଯିବ। ଯୋଗାଣ ଅଫିସରେ ଷ୍ଟାଫ୍ ନାହାନ୍ତି, କେଉଁଠି କେଉଁଠି ଜଣେ ଲେଖାଏଁ କର୍ମଚାରୀ ଅଛନ୍ତି। 24 ବର୍ଷର ସରକାର ବ୍ୟବସ୍ଥା ଖରାପ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ଏହାକୁ ଗୁରୁତର ସହ ନେଇଛନ୍ତି। ତେଲ ଟାଙ୍କିମାନଙ୍କରେ ଗ୍ୟାସ୍ ଏଜେନ୍ସିଗୁଡ଼ିକରେ ଚେକ୍ କରିବାକୁ ପଡ଼ିବ ବୋଲି ମନ୍ତ୍ରୀ କହିଛନ୍ତି।
ମୁଁ କହିଛି 371 ପେଟ୍ରୋଲ ପମ୍ପରେ ଯେଉଁଠି ଠକେଇ ହେଉଥିଲା, ରିପୋର୍ଟ ଆସିଥିଲା, ଆମେ ତାଙ୍କୁ ସୋ କଜ୍ ଦେଇଛୁ ଏବଂ ଆଉ ସେ ବ୍ୟବସ୍ଥା ନ କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ପୁରା ତାଗିଦ କରାଯାଇଛି ଏବଂ ବିଭାଗୀୟ ଅଧିକାରୀମାନେ ରାଣ୍ଡମଲି ବର୍ତ୍ତମାନ ଚେକ୍ ଚଳାଇଛନ୍ତି ବିଭିନ୍ନ ଜାଗାରେ, ଯେମିତି ଆଉ ଲୋକମାନେ, କନଜ୍ୟୁମରମାନେ ଆଉ ଠକେଇର ଶିକାର ହେବେ ନାହିଁ।
ସଂସଦରେ ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ମନ୍ତବ୍ୟକୁ ନେଇ ବିରୋଧ କରିଛି କଂଗ୍ରେସ। ଭୁବନେଶ୍ୱର ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସ ଆଗରେ ରାଜ୍ୟ କଂଗ୍ରେସ ପକ୍ଷରୁ ପ୍ରତିବାଦ ସଭା କରାଯାଇଛି। ଭୁବନେଶ୍ୱରରେ ଦେଖିବା କି ନଅତାଲା ନିକଟସ୍ଥ ଏଡିଏମ୍ଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା କରାଯିବା ସହ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ରାମଚନ୍ଦ୍ର ଖୁଣ୍ଟିଆ, ମନୋରଞ୍ଜନ ଦାସ, ଜଗନ୍ନାଥ ପଟ୍ଟନାୟକ, ୟାସିର ନୱାଜ, ରଜନୀ ମହାନ୍ତି, ବିଶ୍ୱଜିତ ଦାସ ପ୍ରମୁଖ ଯୋଗ ଦେଇଥିଲେ।
ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଯୁବ କଂଗ୍ରେସ, କଂଗ୍ରେସର କର୍ମକର୍ତ୍ତାମାନେ ଏକାଠି ହେଇଛନ୍ତି। କାହିଁକି ନା ଅମିତ ଶାହା ଯେଉଁଭଳି ଭାବରେ ଟିପ୍ପଣୀ ରଖିଛନ୍ତି ସଂସଦରେ, ଯାହାକୁ ନେଇକି ବିରୋଧାଭାସ ସୃଷ୍ଟି ହୋଇଛି ଏବଂ ତାକୁ ନେଇକି ଜାତୀୟ ସ୍ତରରେ ଗୋଟେ ପ୍ରତିକ୍ରିୟା କଂଗ୍ରେସ ଦାବିପତ୍ର ମଧ୍ୟ ଦେଇଛି କଂଗ୍ରେସର ଗୋଟିଏ ପ୍ରତିନିଧିମଣ୍ଡଳ। ତେଣୁ ବରିଷ୍ଠ କଂଗ୍ରେସ ନେତା, ପ୍ରାକ୍ତନ ପିସିସି ସଭାପତି, ପ୍ରାକ୍ତନ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକ ଏବଂ ପ୍ରାକ୍ତନ ବିଧାୟକ, କଂଗ୍ରେସର ଜଣେ ଭେଟରାନ ଲିଡର ମହମ୍ମଦ ମୋକିମ ମଧ୍ୟ ରହିଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଯୁବ କଂଗ୍ରେସ, କଂଗ୍ରେସର କର୍ମକର୍ତ୍ତାମାନେ ଏକାଠି ହେଇଛନ୍ତି। କାହିଁକି ନା ଅମିତ ଶାହା ଯେଉଁଭଳି ଭାବରେ ଟିପ୍ପଣୀ ରଖିଛନ୍ତି ସଂସଦରେ, ଯାହାକୁ ନେଇକି ବିରୋଧାଭାସ ସୃଷ୍ଟି ହୋଇଛି ଏବଂ ତାକୁ ନେଇକି ଜାତୀୟ ସ୍ତରରେ, ରାଜ୍ୟ ସ୍ତରରେ ମଧ୍ୟ ଗୋଟେ ପ୍ରତିକ୍ରିୟା ପ୍ରକାଶ ପାଇଛି। ତେଣୁ ଯାହାକୁ ମୁଦା କରିଛି, ରାଜନୈତିକ ମୁଦା କରିଛି କଂଗ୍ରେସ। ତେଣୁ ଏହି ପରିପ୍ରେକ୍ଷୀରେ ପ୍ରକୃତରେ କ'ଣ ରହିଛି କଂଗ୍ରେସର ଆଭିମୁଖ୍ୟ ସଂକ୍ରାନ୍ତରେ ଆଲୋଚନା କରିବା। ସାର୍, ଆପଣମାନେ ପ୍ରତିବାଦ କଲେ ଏବଂ ଏଠି ମଧ୍ୟ ମେମୋରାଣ୍ଡମ୍ ଦେଲେ, କ'ଣ ପ୍ରକୃତରେ ଆଉଟପୁଟଟା କ'ଣ ହେବ, ନିଷ୍କର୍ଷ କ'ଣ ବାହାରିବ?
ଆଉଟପୁଟ୍ କେମିତି ହେବ? ଏବେ ଡବଲ ଇଞ୍ଜିନ୍ ସରକାର ଚାଲିଛି, ଆଉ ଆଉଟପୁଟ୍ ଆପଣ କେମିତି ଆଶା କରୁଛନ୍ତି? ଗୁମ୍ ମାରିକି ବସିକି ରହିବେ? ଏ ଲଜ୍ଜାଜନକ ପରିସ୍ଥିତିରୁ ନିଜକୁ ଉଦ୍ଧାର କରିବା ପାଇଁ ଚୁପଚାପ ହେଇକି ରହିବେ, ଆଉ କ'ଣ କରିବେ? ଯଦି କିଛି କରିବାର ଥାନ୍ତା, ମୋଦି ମହାଶୟ କିଛି ଷ୍ଟେଟମେଣ୍ଟ ଦେଇନଥାନ୍ତେ, ତାଙ୍କ ପ୍ରେସିଡେଣ୍ଟ କିଛି ଷ୍ଟେଟମେଣ୍ଟ ଦେଇନଥାନ୍ତେ, କି ଅମିତ ଶାହା କିଛି କହିନଥାନ୍ତେ? ତାଙ୍କର ଇଣ୍ଟେନ୍ସନାଲି ସେ ଆମ୍ବେଦକରଙ୍କୁ ଜନ ସମ୍ମୁଖରେ ଅପମାନିତ ବା ଡାଉନ୍ କରିବା ପାଇଁ ଚାହୁଁଛନ୍ତି।
ଆଚ୍ଛା, ଆପଣମାନଙ୍କର ପ୍ରତିବାଦ ରହିଲା ଏବଂ ଆପଣ ମଧ୍ୟ ବର୍ଷୁଥିଲେ କେନ୍ଦ୍ର ସରକାରଙ୍କ ଉପରେ, ଡିମାଣ୍ଡ କ'ଣ ରହିଛି ପ୍ରକୃତରେ କଂଗ୍ରେସର?
ଦେଖନ୍ତୁ, ଯେତେବେଳେ ସ୍ୱାଧୀନ ଭାରତବର୍ଷରେ ସମ୍ବିଧାନ ଉପରେ ଯିଏ ଆଖି ଉଠେଇ ଅନେଇଛି, ତାକୁ ଭାରତବାସୀ ପ୍ରତ୍ୟାଖ୍ୟାନ କରିଛନ୍ତି। ଆଜି ସେ ଗର୍ବର ଚରମ ସୀମାରେ ପହଞ୍ଚି ଯାଇଛନ୍ତି ଭାରତୀୟ ଜନତା ପାର୍ଟି। ପବିତ୍ର ଗୃହ ଭିତରେ, ସାଂସଦ ଭିତରେ ଯେଉଁପରି ଭାବରେ ସରକାରର ନମ୍ବର 2 ମନ୍ତ୍ରୀ, ଗୃହମନ୍ତ୍ରୀ ଯେଉଁ ସାଟାର କରିକି ଆମ୍ବେଦକରଙ୍କ ବିଷୟରେ ଆଲୋଚନା କଲେ, ଏହା ସାରା ଭାରତବର୍ଷବାସୀଙ୍କୁ ଦୁଃଖ ପହଞ୍ଚେଇଛି ଯେ ଆମେ ଯଦି ଆଜି ଏକ ଅଛୁ, ତାହେଲେ ସେ କେବଳ ସମ୍ବିଧାନ ପାଇଁ। ଏବଂ ମୋର ଦୃଢ଼ ବିଶ୍ୱାସ, ଯେଉଁପରି ଭାବରେ ନାଟକ ପରେ ନାଟକ ରଚି ଚାଲିଛନ୍ତି ଭାରତୀୟ ଜନତା ପାର୍ଟି, ତା ପରଦିନ ସାଂସଦ ଭିତରେ ଯେଉଁପରି ଭାବରେ ଓଡ଼ିଶାର ଜଣେ ପ୍ରମୁଖ ରାଜନେତା ସାଂସଦ ମୁଖ୍ୟ ଭୂମିକା ଗ୍ରହଣ କଲେ ସେ ଏପିସୋଡର ଏବଂ ଯେଉଁପରି ଭାବରେ ଆକ୍ଟିଂ କରିଲେ ଏବଂ ମେଡ଼ିକାଲରେ 4 ଦିନ ରହିଲା ପରେ ଆଜି ଡିସଚାର୍ଜ ହେଇଛନ୍ତି, ତାଙ୍କୁ ମୁଁ ଆଶୁ ଆରୋଗ୍ୟ କାମନା କରୁଛି। କିନ୍ତୁ ଇଏ ସାରା ଭାରତବର୍ଷ ଦେଖିଛନ୍ତି, ତାଙ୍କ ଓଡ଼ିଶାର ସମ୍ମାନକୁ ଆଞ୍ଚ ଆସିଛି। ଆମେ ଆଜି ଲଜ୍ଜିତ ତାଙ୍କ ପାଇଁ ଭାରତବର୍ଷରେ। ଏବଂ ସିସିଟିଭି ଫୁଟେଜ ପାଇଁ ଯେଉଁ ଡିମାଣ୍ଡ ହେଇଥିଲା, ସରକାର ଆଜି ପର୍ଯ୍ୟନ୍ତ ତାକୁ ସାମ୍ନାକୁ ଆଣିଲେ ନାହିଁ। ତେଣୁ ଭାରତବାସୀ ବୁଝିସାରିଛନ୍ତି କି କେଉଁପରି ଭାବରେ ଭାରତବର୍ଷ ସରକାର ଚାଲିଛି ଏବଂ କେଉଁପରି ଭାବରେ ସମ୍ବିଧାନକୁ ଦଳି ମଚକେଇ ନିଜର ଏକଛତ୍ରବାଦୀ ଶାସନ କରିବା ପାଇଁ ସେମାନେ ପ୍ରସ୍ତୁତ ହେଉଛନ୍ତି। ତାକୁ ରାହୁଲ ଗାନ୍ଧୀ ବିରୋଧ କରି ଜାରି ରଖିଛନ୍ତି ଏବଂ ତାଙ୍କ ନେତୃତ୍ୱରେ ସାରା ଭାରତବର୍ଷରେ ଭାରତବର୍ଷର ଏକତ୍ରତା, ସମ୍ବିଧାନ, ଭାରତବର୍ଷର ଯେଉଁ ପରମ୍ପରା ଅଛି ତାକୁ ବଜାୟ ରଖିବା ପାଇଁ ଲଢ଼େଇ ଆରମ୍ଭ ହୋଇଛି। ଆମେ ଆଜି ଏଠି ପ୍ରତିବାଦ କରିଛୁ ସରକାରଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଯେ ତୁରନ୍ତ ଇସ୍ତଫା ଦିଅନ୍ତୁ ଗୃହମନ୍ତ୍ରୀ ଏବଂ ଭୁଲ ସ୍ୱୀକାର କରନ୍ତୁ। ଭାରତୀୟ ଜନତା ପାର୍ଟି ସେ ଭୁଲ ସ୍ୱୀକାର କରୁ।
ଇଏ ପଡ଼ିବ ଗ୍ରାଉଣ୍ଡରେ ଆପଣ ଭାବୁଛନ୍ତି?
ଯାହା କହୁଥିଲେ ମକିମ ବାବୁ, ପାର୍ଲାମେଣ୍ଟରେ ସିସିଟିଭି ଲାଗିଛି କି ନାହିଁ? କୌଣସି ସିସିଟିଭିରେ ଆପଣ ଦେଖିଛନ୍ତି କି ରାହୁଲ ଗାନ୍ଧୀ ଏମ୍ପି ମାନଙ୍କୁ ଠେଲିଦେଲେ? ତାଙ୍କ ଆଗୁ ତାଙ୍କର ଦୁଇ ଜଣ ଯୋଉ ୱୁଣ୍ଡେଡ୍ ହେଇଛନ୍ତି, ସିଏ କ'ଣ କହିଛନ୍ତି? ପ୍ରଥମ ଜଣକ କ'ଣ କହିଛନ୍ତି ନା ରାହୁଲ ଗାନ୍ଧୀ ଆଗରେ ଥିଲେ। ଆଉ ଯଦି ରାହୁଲ ଗାନ୍ଧୀ ଆଗରେ ଥିଲେ, ଆକୁ ଠେଲିଲେ କିନ୍ତୁ ପଛରେ? ଇଏ ଗୋଟେ ଯାତ୍ରା, ରାହୁଲ ଗାନ୍ଧୀକୁ ବଦନାମ କରି ଏଇ ଯୋଉ ଆମ୍ବେଦକର ବିଷୟଟି ହେଇଛି ତାକୁ କେମିତି ଲୋଡାଉନ କରିବେ, ତାକୁ ଇଏ କରିବେ। ଇଏ ଗୋଟେ ଯାତ୍ରା କରୁଛନ୍ତି ଭାରତବାସୀଙ୍କୁ ପ୍ରତାରିତ କରିବା ପାଇଁ।
ଶୁଣୁଥିଲେ କିଭଳି କଡ଼ା ଟିପ୍ପଣୀ ରଖିଛନ୍ତି କଂଗ୍ରେସର ନେତାମାନେ, କାରଣ ଯେପର୍ଯ୍ୟନ୍ତ ସେ ଇସ୍ତଫା ଦେଇନାହାନ୍ତି, କ୍ଷମା ମାଗିନାହାନ୍ତି, ଏହାକୁ ନେଇ କଂଗ୍ରେସ ଆନ୍ଦୋଳନକୁ ବ୍ୟାପକ କରିବ। ତେବେ ଦେଖାଯାଉ ଯେ ପରବର୍ତ୍ତୀ ଆଭିମୁଖ୍ୟ କଂଗ୍ରେସର କ'ଣ ରହୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।